ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଗୋଟିଏ ଖୁସିର ଦିନ ଭାରତୀୟ ଜନତା ପାର୍ଟି ପାଇଁ, ଭାରତୀୟ ଜନତା ପାର୍ଟିର ବାଲେଶ୍ୱର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ, ବାଲେଶ୍ୱର ଜନସାଧାରଣଙ୍କ ପାଇଁ। ତାଙ୍କର ଯିଏ ସୁଖ ଦୁଃଖର ସାଥୀ ଥିଲେ ମଙ୍ଗୁ ଭାଇ, ମୁଁ ଯେତେବେଳେ ଏଠି ପହଞ୍ଚିଲି, ଆସି ଦେଖିଲି ମଙ୍ଗୁ ଭାଇ ଘର ଖୋଜିଲି, ଖୋଜିକି ପାଇଲିନି ଯେ ଗୋଟିଏ ଭଡ଼ା ଘରେ ସେ ରହୁଥିଲେ। ଏଭଳି ଜଣେ ଲୋକ ଥିଲେ ମଙ୍ଗୁ ଭାଇ, ଯିଏକି ଗରିବ ପାଇଁ ଏଠି ନିଜକୁ ସମର୍ପିତ କରିଦେଇଥିଲେ, ନିଜେ ଖଣ୍ଡେ ଘର ମଧ୍ୟ କରିନଥିଲେ, ସୁଖ ଦୁଃଖରେ ସବୁବେଳେ ଗରିବ ସାଙ୍ଗରେ ଥିଲେ। ଏଭଳି ଗୋଟିଏ ଗରିବକୁ ଆଜି ବାଲେଶ୍ୱରବାସୀ ହରେଇ ବହୁତ ଦୁଃଖିତ ଥିଲେ। ଆଜି ଯେତେବେଳେ ବାଇ ଇଲେକ୍ସନ ହେଇଛି ଏବଂ ତାଙ୍କର ସୁପୁତ୍ର ଏଥିରେ ପ୍ରାର୍ଥୀ ହେଇଛନ୍ତି, ବାଲେଶ୍ୱରବାସୀଙ୍କ ମନରେ ଗୋଟେ ଆନନ୍ଦ ଆସିଛି, ସାମୟିକ ଭାବରେ ଗୋଟେ ଆଶ୍ୱସ୍ତି ଆସିଛି ଯେ ମଙ୍ଗୁ ଭାଇଙ୍କର ଯୋଉ କାମ ଥିଲା ସେ କାମ ନିଶ୍ଚିତ ଭାବରେ ତାଙ୍କର ସୁପୁତ୍ର ବିଧାୟକ ହେଲା ପରେ ତାକୁ ପୂରଣ କରିବେ। ତେଣୁ ବାଲେଶ୍ୱରବାସୀଙ୍କ ଭିତରେ ମୁଁ ଏଠି ଦୀର୍ଘ ଦିନ ଧରି ଅଛି, ମୁଁ ଦେଖୁଛି ବାଲେଶ୍ୱରବାସୀଙ୍କ ମନ ଭିତରେ ସେ ଆଗ୍ରହ, ସେ ଉତ୍ସାହ, ଯୋଉ ଦୁଃଖ ତାଙ୍କ ମନରେ ଥିଲା ତାଙ୍କର ପ୍ରିୟ ନେତା ମଙ୍ଗୁ ଭାଇଙ୍କର ଆବର୍ତ୍ତମାନ ପରେ ଆଜି ଯେତେବେଳେ ତାଙ୍କର ସୁପୁତ୍ରଙ୍କୁ ଏଠି ପାର୍ଟି ଟିକଟ ଦେଇଛି, ନିର୍ବାଚନରେ ପ୍ରାର୍ଥୀ କରିଛି, ସେତେବେଳେ ବାଲେଶ୍ୱରବାସୀ ଆଶାବାଦୀ ହେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାମ, ପ୍ରତାପ ଷଡ଼ଙ୍ଗୀଙ୍କର କାମ, ମଙ୍ଗୁ ଭାଇଙ୍କର କାମ ଏବଂ ଗୋଟିଏ ପଟରେ ବିଜୁ ଜନତା ଦଳର ନାକାମ, ଇଏ କଥାକୁ ଆଧାର କରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବ। ଆଜି ନୋମିନେସନ କରିବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଦେଖନ୍ତୁ, ଦଖଲକୁ ସିଏ ସେତେବେଳେ ନିଏ ଯାହାର ଭୋଟରମାନଙ୍କ ଉପରେ ଭରସା ନଥାଏ। ଆମେ ବିଲକୁଲ ଦଖଲକୁ ନବୁ ନାହିଁ। ଏ ଦଖଲ ବାଲେଶ୍ୱର ଲୋକଙ୍କ ପାଖରେ ରହିବ। କାହିଁକି ବାହାର ଲୋକ ଆସିକିରି ବାଲେଶ୍ୱରକୁ ଦଖଲକୁ ନେବେ? ତାଙ୍କର କଣ ବିଶ୍ୱାସ ନାହିଁ ଯେ ବାଲେଶ୍ୱରବାସୀ ଆମକୁ ସାହାଯ୍ୟ କରିବେ? ବିଜୁ ଜନତା ଦଳ ବିଶ୍ୱାସ ହରେଇ ବସିଛି। ଯେହେତୁ ସେ ବିଶ୍ୱାସ ହରେଇ ବସିଛି, ଏଠି କଳବଳ ପ୍ରୟୋଗ କରିବା ପାଇଁ ବାହାରୁ ଆଣିକିରି ବସେଇଛି ଲୋକମାନଙ୍କୁ। ତେଣୁ ମୁଁ ଆଶା କରିବି ବାଲେଶ୍ୱରବାସୀ ଏହାର ଉଚିତ ଜବାବ ଦେବେ, ବାଲେଶ୍ୱରବାସୀ ନିର୍ଣ୍ଣୟ କରିବେ। ବାଲେଶ୍ୱରବାସୀଙ୍କୁ ପ୍ରଭାବିତ କରିବା ପାଇଁ ବାହାର ଲୋକଙ୍କୁ ଆଣିକି ରଖିବା, ମୁଁ ଭାବୁଛି ଏହା ସୀମାଚୀନ ନୁହଁ। ଦେଖନ୍ତୁ, ସମସ୍ତ ବାଇ ଇଲେକ୍ସନ ଆଉ ବାଲେଶ୍ୱର ବାଇ ଇଲେକ୍ସନ ଭିତରେ ଆକାଶ ତଫାତ ଅଛି। ମୁଁ ଏଠି କହିବି ଯେ ଏଠି ଆମର ଷ୍ଟାର କ୍ୟାମ୍ପେନର ମଙ୍ଗୁ ଭାଇଙ୍କର ସୁପୁତ୍ର ମାନସ ଦତ୍ତ, ଏଠି ଷ୍ଟାର କ୍ୟାମ୍ପେନର ତାଙ୍କର ମା ଯିଏ ନିଜେ ବୁଲୁଛନ୍ତି, ଏଠି ଷ୍ଟାର କ୍ୟାମ୍ପେନର ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱରର ବାସୀ ବାଲେଶ୍ୱର ପାଇଁ ପ୍ରଚାର କରିବେ। ନିଶ୍ଚିତ ଭାବରେ ପ୍ରଚାର କାର୍ଯ୍ୟକୁ ପରିଚାଳନା କରିବା ପାଇଁ ନିଶ୍ଚିତ ଭାବରେ କିଛି ଲୋକ ଆସିବେ, କିନ୍ତୁ ପ୍ରକୃତରେ ଏଠିକାର ଷ୍ଟାର ପ୍ରଚାରକ ଭାରତୀୟ ଜନତା ପାର୍ଟି ପାଇଁ ବାଲେଶ୍ୱରର ବାସୀ, ଯୋଉମାନେ ତାଙ୍କର ପ୍ରିୟ ନେତା ମଙ୍ଗୁ ଭାଇଙ୍କି ହରେଇଛନ୍ତି। ମୁଁ ଏଠି ଦେଖୁଛି ତାଙ୍କ ଭିତରର ଆବେଗ, ସେଇମାନେ ହିଁ ଷ୍ଟାର ପ୍ରଚାରକ ହେଇକିରି ଏଠି କାମ କରିବେ, ମଙ୍ଗୁ ଭାଇଙ୍କର ସୁପୁତ୍ରକୁ ଜିତେଇକିରି ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବେ।